ମା ମା ମା, 17 ତାଲ ହେଲା। 17 ତାଲ ଦେଇଦେ ଟିକେ।
ଉଠ, ଉଠ। ହଁ, ମୋ କଥା ତୋତେ ଶୁଭୁଛି ନା ନାଇଁ? ଉଠ, ଉଠ, ଉଠ।
ମାନତେ ହବ, ବହି ଯିଏ ଲେଖେ, ବହି ଯିଏ ଲେଖେ ମାନତେ ହବ।
ଚାଲ, ତତେ ନେଇ ସେ ବୃଦ୍ଧାଶ୍ରମ ଛାଡ଼ିଦେବି। ସେଠି ତୁ ବହୁତ ଖୁସିରେ ରହିବୁ, ତୋର କିଛି ଅସୁବିଧା ହବନି। ଚାଲ, ଚାଲ ମା, ଚାଲ ମା, ଚାଲ।
ଆବେ, ସେଇ ପିଲା ନା? ତୁ ସେଇ ଅଜଣା ଅଚିହ୍ନା ପିଲା ନା? ବହୁତ କଷ୍ଟ ଦେଇଛି ତତେ। ମୁଁ ଜାଣିଛି, ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ଦେ ମା, ଦେ ମା, ଅଭିଶାପ ଦେ, ଅଭିଶାପ ଦେ, ତୋ ଆଖି ଆଗରେ ତୋର ଏ କୃଷ୍ଣଟା ମରିଯାଉ। ତତେ ଏତେ କଷ୍ଟ ଦେଲା ପରେ ବି ତୁ କାହିଁକି ଆଉ ମୋ ପାଇଁ କାନ୍ଦୁଛୁ? ଦେବା, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ମୁଁ ମରିବାକୁ ଚାହେଁ ମା, ମତେ ମରିବାକୁ।
ସମସ୍ତେ ଲୋକ କାନ୍ଦୁଛନ୍ତି ଆ ଭିତରେ। ସେଇଥିପାଇଁ ବହିଟା ସୁପର ହିଟ୍।
ମୁଁ ତ ମରିବି, ମୁଁ ମରିବା ଆଗରୁ ତତେ ବଞ୍ଚେଇ ଦେବି ମା। ତୋର ଅପରେସନ ହବ, ହବ ତ ଅପରେସନ। ଆଉ ତ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ। ହେ ମା, ହେ କୃଷ୍ଣା ତା ହାତରେ ଅପରେସନ କରି କେତେ ଲୋକଙ୍କର ହାର୍ଟ ସେ ଭଲ କରିଛି, ହେଲେ ତା ନିଜ ମାକୁ ସେ ଅବହେଳା କରିଛି।
ସମସ୍ତେ କାନ୍ଦୁଛନ୍ତି।
ହେ ମା, ମତେ କ୍ଷମା କରିଦେବ। ଯା ଯା, ମୋ ସାଙ୍ଗରେ ମେଡିକାଲ ଯା। ତୋତେ ଆଜି ମୁଁ ସେମିତି ନେଇକି ଯିବିନି। ତୁ ସେଦିନ କହୁଥିଲୁ ନା, ମୋର ଏଇ ପିଠିରେ ବସି ତୁ ଗାଡ଼ି ଯାଇଯିବୁ। ହେ କୃଷ୍ଣା, ହେ କୃଷ୍ଣା, ଆଜି ତା ପିଠିରେ ପକେଇ ତତେ ଓଟିକି ନବଲ ମା। ଚାଲ, ମନା କଲା ତ ବଡ଼। ତୋର କିଛି ହବନି। ଆରେ କୃଷ୍ଣା ପରା ବଞ୍ଚିଛି। ଆଉ ଆରେ କୃଷ୍ଣା ବଞ୍ଚିଛି ଯେତେବେଳେ